ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 25 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 6 ଘଣ୍ଟା ମଧ୍ୟରେ ଆହୁରି ଭୀଷଣ ଭୟଙ୍କର ହେବ ସାମୁଦ୍ରିକ ବାତ୍ୟା ସିତାଙ୍ଗ, ଆଇଏମ୍ଡି। ସମ୍ପ୍ରତି ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଥିବା ସାମୁଦ୍ରିକ ବାତ୍ୟା ସିତାଙ୍ଗ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 31 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ବୁଲେଟିନରେ କୁହାଯାଇଅଛି। ଆଇଏମ୍ଡି ପକ୍ଷରୁ ଜାରି ଜାତୀୟ ବୁଲେଟିନ୍ ନମ୍ବର 14ରେ କୁହାଯାଇଛି ଯେ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଏକ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ସହିତ ଆହୁରି ତୀବ୍ର ଓ ଭୀଷଣ ହେବାର ସମ୍ଭାବନା ରହିଛି। ଏହାପରେ ସାମୁଦ୍ରିକ ବାତ୍ୟା ସିତାଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗକୁ ନିଜର ଗତି ଜାରି ରଖିବା ସହିତ ଆଜି ଅକ୍ଟୋବର ମାସ 25 ତାରିଖ ସକାଳେ ଯାହାକି ତିଙ୍କାନା ଦ୍ୱୀପ ଏବଂ ସନ୍ଦୀପ ନିକଟରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବା ପାଇଁ କୁହାଯିବା ସହିତ ପର୍ଯ୍ୟଟକମାନଙ୍କୁ ସମୁଦ୍ରରୁ ଦୂରେଇ ରହିବାକୁ ସତର୍କ କରାଇ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧନତେରସରେ ରେକର୍ଡ ସୁନା ବିକ୍ରି, 45,000 କୋଟି ପାର କଲା ବ୍ୟବସାୟ। ଧନତେରସରେ ରେକର୍ଡ ବ୍ୟବସାୟ। ଦେଶରେ ଶନିବାର ଏବଂ ରବିବାର ଧନତେରସ ଅବସରରେ ରେକର୍ଡ ବ୍ୟବସାୟ ହୋଇଛି। ଏହି 2 ଦିନ ଯାହାକି ପ୍ରାୟ 45,000 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି, ଯେଉଁଥିରେ ଅଳଙ୍କାର ବ୍ୟବସାୟରେ ପ୍ରାୟ 45,000 କୋଟି ପାଖାପାଖି ପହଞ୍ଚିଛି। ଅନ୍ୟ 20,000 କୋଟିର ବ୍ୟବସାୟ ଅଟୋମୋବାଇଲରେ ହୋଇଛି। କମ୍ପ୍ୟୁଟର ଏବଂ କମ୍ପ୍ୟୁଟର ସାମଗ୍ରୀ, ଫର୍ଣ୍ଣିଚର୍ସ ଏବଂ ଘର ଏବଂ କାର୍ଯ୍ୟାଳୟ ସାଜସଜ୍ଜା ସାମଗ୍ରୀ, ମିଠା ଏବଂ ସ୍ନାକ୍ସ, ରୋଷେଇ ସାମଗ୍ରୀ, ବାସନ, ଇଲେକ୍ଟ୍ରୋନିକ୍ସ, ମୋବାଇଲରେ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହବିଷ୍ୟାଳି ମାଆମାନେ ପୁରୀରେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ। କାଲି ହବିଷ୍ୟାଳିଙ୍କୁ ରାଜ୍ୟ ସରକାର ଅଭିନବ ଉପହାର ଦେଇଛନ୍ତି। ସମସ୍ତ ହବିଷ୍ୟାଳିଙ୍କ ପାଇଁ ପୁରୀରେ ରହିବାର ବନ୍ଦୋବସ୍ତ କରିବା ସହିତ ରାଜ୍ୟ ସରକାର ଏବେ ପୁଣି ପ୍ରତ୍ୟେକଙ୍କୁ ସାଲ ପ୍ରଦାନ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2 ଦିନ ପରେ କମ୍ପିବ ଧାମନଗର, ପ୍ରଚାର କରିବେ ହେଭିୱେଟ୍। ଧାମନଗରରେ 26ରୁ ଜମିବ ହେଭିୱେଟ୍ ନେତାଙ୍କର ପ୍ରଚାର। ବିଜେପିରୁ ତିନି କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବେ। 27, 28ରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ। ଲୋକଙ୍କ ସହ ଯୋଡ଼ି ହେବାକୁ ରୋଡ୍ ଶୋ ଓ ଛୋଟ ଛୋଟ ସଭା କରିବେ କେନ୍ଦ୍ରମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଦୀପାବଳିରେ ବ୍ରିଟେନକୁ ମିଳିଲା ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଦୀପାବଳିରେ ବ୍ରିଟେନକୁ ମିଳିଲା ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ନିର୍ବାଚନରେ ସୁନକ ବିଜୟୀ ହୋଇଥିବା ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ସୁନକ ପେନି ମର୍ଡାଣ୍ଟଙ୍କୁ ହଟାଇ ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ବାଣ ଦୋକାନରେ ବିସ୍ଫୋରଣ ଯୋଗୁଁ 12 ଜଣ ଆହତ, ତିନି ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଦୀପାବଳିରେ ଢେଙ୍କାନାଳରେ ଘଟିଛି ଏକ ଅଭାବନୀୟ ଘଟଣା। ବାଣ ଦୋକାନରେ ବିସ୍ଫୋରଣ ଘଟି 12 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଜଣେ ଗୁରୁତର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଳ ଗାଁରେ ଘଟିଛି ଏପରି ଦୁର୍ଘଟଣା। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,010 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,290 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,010 ଟଙ୍କା ଥିବାବେଳେ 51,000 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କାଲି ଦୀପାବଳି ଉତ୍ସବ ପାଳନ କରିବା ପାଇଁ କାର୍ଗିଲରେ ପହଞ୍ଚିଥିଲେ ମୋଦି। ଭାରତୀୟ ସେନାଙ୍କ ସହିତ ଆଲୋକର ଏହି ପର୍ବକୁ ସେ ପାଳନ କରିଛନ୍ତି। ତେବେ ସେନା କ୍ୟାମ୍ପରେ ସମ୍ବର୍ଦ୍ଧନା ଦେବା ସମୟରେ ସେ ଭାରତୀୟ ଯବାନଙ୍କୁ ବେଶ ପ୍ରଶଂସା କରିଛନ୍ତି ମୋଦି। ଏହି ସମୟରେ ସେନାରେ ଯୋଗ ଦେବା ପାଇଁ ଦେଶର ନାରୀ ଶକ୍ତିକୁ ମଧ୍ୟ ଆହ୍ୱାନ କରିଛନ୍ତି। ଏହାଦ୍ୱାରା ସେନାର ଶକ୍ତି ଆହୁରି ବୃଦ୍ଧି ପାଇବ ବୋଲି ସେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସୂର୍ଯ୍ୟପରାଗ। ଜାଣନ୍ତୁ କେବେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ଆଜି ସୂର୍ଯ୍ୟପରାଗ। ଭାରତରେ ଏହି ପରାଗ ଆଂଶିକ ଭାବେ ଦୃଶ୍ୟମାନ ହେବ। ଚଳିତ ବର୍ଷର ଏହା ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ମଙ୍ଗଳବାର ଆଜି ଅପରାହ୍ନ 4ଟା 55 ମିନିଟରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ସୂର୍ଯ୍ୟଗ୍ରହଣ 4ଟା 57 ମିନିଟରେ ଦୃଶ୍ୟମାନ ହେବ। ରାଜଧାନୀରେ କେବଳ 20 ମିନିଟ୍ ପାଇଁ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ତେବେ ଅନ୍ୟପଟେ ଯାହାକି ସୂର୍ଯ୍ୟପରାଗ ପଡ଼ୁଥିବାରୁ ଶ୍ରୀମନ୍ଦିର ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଆଜି ଯାହାକି ହାଣ୍ଡିଶାଳ କରାଯାଇଛି, ଭୋର 4ଟା 57 ମିନିଟରୁ ପାକତ୍ୟାଗ ଦେବନୀତି ନିଷେଧ ହୋଇଛି। ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ସ୍ପର୍ଶ କରିବ। ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ହେବ। ସୂର୍ଯ୍ୟପରାଗ ପାଇଁ ମନ୍ଦିରରେ ଦର୍ଶନ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଏହି ସ୍ଥାନରେ ଜଳିଲା ବିଶ୍ୱର ସବୁଠାରୁ ବଡ଼ ଦୀପ। 10,000ରୁ ଅଧିକ ଲୋକେ ଦେଲେ ତେଲ। ଦୀପର ଏହି ଉତ୍ସବକୁ ପାଳନ କରିବା ପାଇଁ ପୁରପଲ୍ଲୀରୁ ସହର ଯାଏଁ ସମସ୍ତେ ଦୀପ ଜାଳିଥାନ୍ତି। ତେବେ କାଲି ବିଶ୍ୱର ସବୁଠାରୁ ବଡ଼ ଦୀପ ମଧ୍ୟ ଜଳିଛି। ବିଶ୍ୱ ଶାନ୍ତିର ବାର୍ତ୍ତା ଦେବା ପାଇଁ ପଞ୍ଜାବର ମୋହାଲିରେ ବିଶ୍ୱର ସବୁଠାରୁ ବଡ଼ ଦୀପ ଜଳାଯାଇଛି। ବିଶ୍ୱ ରେକର୍ଡ ସହିତ ସେ ହୋଇଥିବା ଏହି କାର୍ଯ୍ୟକ୍ରମ ପାଇଁ 10,000ରୁ ଅଧିକ ଲୋକ ତେଲ ଦାନ କରିଛନ୍ତି ବୋଲି ଆୟୋଜକମାନେ କହିଛନ୍ତି। ବିଶ୍ୱ ଶାନ୍ତି, ଏକତା, ଧର୍ମନିରପେକ୍ଷ ଏବଂ ମାନବବାଦ ବାର୍ତ୍ତା ପହଞ୍ଚାଇବା ପାଇଁ 3.37 ମିଟର ବ୍ୟାସ ବିଶିଷ୍ଟ ବିଶ୍ୱର ସର୍ବବୃହତ ଦୀପ ନିର୍ମାଣ ପାଇଁ 1000 କିଲୋଗ୍ରାମ ଇସ୍ପାତ ବ୍ୟବହାର କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡାକ ବିଭାଗରେ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ଭାରତୀୟ ଡାକ ବିଭାଗ ବିଜ୍ଞପ୍ତି ଜାରି କରିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟ ଆସିଷ୍ଟାଣ୍ଟ ଏବଂ ପୋଷ୍ଟମ୍ୟାନ୍, ମୋଲ୍ଡ ଗାର୍ଡ଼ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଜ୍ଞାପନ ବାହାରିଛି। ତେବେ ସ୍ପୋର୍ଟସ କୋଟା ଅଧୀନରେ ଏସବୁ ପଦବୀ ପୂରଣ ହେବ। ଗୁଜୁରାଟ ସର୍କଲରେ ଥିବା ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ଅଫିସରେ ଏହିସବୁ ପଦବୀ ପାଇଁ ଖାଲି ପଡ଼ିଛି। ଏଥିପାଇଁ ଅକ୍ଟୋବର ମାସ 23 ତାରିଖ ଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଯାହା ନଭେମ୍ବର 22ରେ ହେଉଛି ଆବେଦନର ଶେଷ ତାରିଖ। ପରବର୍ତ୍ତୀ ଖବର, କାଳିଆ ଟଙ୍କା ପାଉଥିଲେ ଶୀଘ୍ର ଦେଖନ୍ତୁ କାଳିଆ ଯୋଜନା ନାଁରେ ବଡ଼ ଧରଣର ଚାଞ୍ଚକର୍ତ୍ତା। ଚାଷୀଙ୍କ ଅଜାଣତରେ ଉଠାଯାଉଛି ଲକ୍ଷାଧିକ ଟଙ୍କା। କାଳିଆ ଯୋଜନା ନାଁରେ ବଡ଼ ଧରଣର ଚାଞ୍ଚକର୍ତ୍ତା ଅଭିଯୋଗ ହୋଇଛି। ଲୋକଙ୍କ ଅଜାଣତରେ ଆକାଉଣ୍ଟ ଖାଲି କରି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ନବରଙ୍ଗପୁର ଜିଲ୍ଲାର ଆଖେଗୋଡ଼ା ଗାଁର ନିରୀହ ଗରିବ ଲୋକଙ୍କ ଟଙ୍କା ଉଠାଇ ଚାଲିଥିଲା ଠକେଇ। ଦିନେ କି ଦୁଇ ଦିନ ନୁହେଁ, ଏହି ଟଙ୍କା ଉଠା ଚାଲିଛି 3 ବର୍ଷ ଧରି। ତେବେ ଯାହା ଜଣାପଡ଼ିବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକମାନେ। ଗାଁର ଚାଷୀମାନେ 2019 ପର୍ଯ୍ୟନ୍ତ କାଳିଆ ଟଙ୍କା ଉଠାଇ ନଥିଲେ। ତା ପରଠାରୁ ଟଙ୍କା ଆକାଉଣ୍ଟକୁ ଆଉ ଆସିନଥିଲା। ତେବେ କରୋନା ଯୋଗୁଁ ଟଙ୍କା ଆସୁନଥିବା ଚାଷୀ ଭାବୁଥିବା ବେଳେ ପରେ ପରେ ଅନ୍ୟ ଏକ ଘଟଣା ଜଣାପଡ଼ିଥିଲା। କାଳିଆ ଟଙ୍କା ତାଙ୍କ ଆକାଉଣ୍ଟକୁ ନ ଆସି ଅନ୍ୟ ଏକ ଘରୋଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ଆଉ ସମସ୍ତ ଟଙ୍କା ବି ଉଠା ସରିଛି। ସେହି ବ୍ୟାଙ୍କରେ ସେମାନେ ଖାତା ଖୋଲି ନଥିବା ବେଳେ ସେହି ଆକାଉଣ୍ଟକୁ ଟଙ୍କା ସେ ଆକାଉଣ୍ଟକୁ କେମିତି ଟଙ୍କା ଗଲା ବୋଲି ପ୍ରଶ୍ନ କରିଛନ୍ତି।
ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେବା ସହିତ ଥାନାରେ ହାଜର ହୋଇଛନ୍ତି। ଆକାଉଣ୍ଟ ଖାଲି କରି ଲକ୍ଷାଧିକ ଟଙ୍କା କିଏ ହଡ଼ପ କରିନେଇଛି, ଏହି ଟଙ୍କା ହଡ଼ପରେ କାହାର ହାତ ରହିଛି, ଏନେଇ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକମାନେ ଦାବି କରୁଥିବା ଜଣାପଡ଼ିଅଛି। ଏହିପରି ଏବେ ସମସ୍ତ ଘଟଣା ଘଟୁଛି, ଆପଣମାନେ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ଓଡ଼ିଆ ଭାଷାରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ OCS ପରୀକ୍ଷା। ଲିଖିତ ଓ ମୌଳିକ ପରୀକ୍ଷା ଉଭୟ ଓଡ଼ିଆ ଇଂରାଜୀ ଭାଷାରେ କରାଯିବ। ଭାଷାଭିତ୍ତିକ ପରୀକ୍ଷା ବ୍ୟତୀତ ଅନ୍ୟ ବିଷୟର ପରୀକ୍ଷା ମଧ୍ୟ ଉଭୟ ଭାଷାରେ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିଲା କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ପୁଣି ଓଡ଼ିଶାର ବହୁ ସାରା ଚାଷୀଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ମିଳିପାରି ନାହିଁ। ଆଉ ମଧ୍ୟ ବହୁ ସାରା ଚାଷୀଙ୍କୁ ମଧ୍ୟ ମିଳିସାରିଛି। ଏହାରି ଭିତରେ 4 ଲକ୍ଷରୁ ଅଧିକ ନୂଆ ଚାଷୀଙ୍କୁ ମଧ୍ୟ ଏଥରିକ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ କିଷାନ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୁଣି ଟଙ୍କା ମିଳିପାରିବ। ଆପଣମାନେ ଯୋଗ୍ୟ ଚାଷୀ, ସେଥିପାଇଁ ଆପଣଙ୍କ କିଛି ଭୁଲ ଘଟକା ରହିଛି, କରେକ୍ସନ୍ କରିବା ଦ୍ୱାରା ପୁଣି ଏବେ ଆପଣଙ୍କୁ ଟଙ୍କା ମିଳିପାରିବ କିଷାନ ଯୋଜନା ଟଙ୍କା। ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଏବେ ବହୁତ ସାରା ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ନୋ ଲେଖୁଛି, ଆଉ କିଛି ଲୋକଙ୍କର ମଧ୍ୟ ୟେସ୍ ଲେଖୁଛି, ଆଉ କିଛି ଲୋକଙ୍କର ବ୍ୟାଙ୍କ ଡିଟେଲ୍ସ ନୋ ଲେଖୁଛି, ଆଉ ମଧ୍ୟ କିଛି ଲୋକଙ୍କର ୟେସ୍ ଲେଖୁଛି। ଏହିପରି ଭାବେ ବହୁତ ଯାହାକି ଆପଣଙ୍କ ଆଧାର ଡିଟେଲ୍ସ ମଧ୍ୟ ଆଧାର ଭେରିଫାଏଡ଼୍ ଆକ୍ଟିଭ୍ ଲେଖୁଛି, ଆଉ କିଛି ଲୋକଙ୍କର eKYC ମଧ୍ୟ ହୋଇନାହିଁ। ତେବେ ଏହିପରି ଭାବେ ଯେଉଁମାନଙ୍କର ଭୁଲ ଘଟକା ରହିଛି, ନୋ ଲେଖୁଛି ଯେଉଁ ସବୁ ଡକୁମେଣ୍ଟରେ, ଆପଣମାନେ ୟେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହି ରଖୁଛି, ଲ୍ୟାଣ୍ଡ ରେକର୍ଡ଼ ଯେଉଁମାନଙ୍କର ନୋ ଲେଖୁଛି, ଆପଣମାନେ ଯେଉଁ ପଟ୍ଟା ଦେଇଛନ୍ତି ଜମି ପଟ୍ଟା, ଆପଣଙ୍କ ସେଥିରେ ନାଁ ନାହିଁ, ସେଥିପାଇଁ ଆପଣଙ୍କର ନୋ ଲେଖୁଛି। ପ୍ରଥମେ ଆପଣଙ୍କ ପଟ୍ଟାଟି ଆପଣଙ୍କ ନାଁରେ କରନ୍ତୁ, ତାପରେ ସେଇ ପଟ୍ଟାକୁ ଆପଣମାନେ PM କିଷାନରେ ଅପଲୋଡ଼ କରନ୍ତୁ, ଆପଣଙ୍କର ୟେସ୍ ଲେଖିବ। ତେବେ ଏହିପରି ଭାବେ ପ୍ରୋବ୍ଲେମ୍ ଯେଉଁମାନଙ୍କର ରହିଛି, ସବୁ କରେକ୍ସନ୍ କରନ୍ତୁ। ପୁଣି ଯେବେ 13ତମ କିସ୍ତି ଟଙ୍କା ମିଳିବ, ପୁଣି କିଷାନ ଯୋଜନା ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼ ଉନ୍ମୋଚନ କରିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବା ଲାଗି ମଧ୍ୟ ଘୋଷଣା କରିଥିଲେ। ପୂର୍ବରୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ମଧ୍ୟ ସହାୟତା ଟଙ୍କା ମିଳିସାରିଥିବା ବେଳେ ଆଗକୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ଧାରୀମାନେ ଯାହାକି ଦୀପାବଳିରୁ ମିଳିବା ଟଙ୍କା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯାହାକି ଯେଉଁ ସବୁ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ କାର୍ଡ଼ ଲିଙ୍କ ରହିଛି, ସେସବୁ କାର୍ଡ଼ରେ ଏବେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯାହାକି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ବିଜେପି ଶାସିତ ରାଜ୍ୟରେ ଏବେ ଯାହାକି ଆୟୁଷ୍ମାନ କାର୍ଡ଼ ଇ ଶ୍ରମ କାର୍ଡ଼ରେ ଲିଙ୍କ କରିଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଇ ଶ୍ରମ କାର୍ଡ଼ରେ ଓଡ଼ିଶାରେ କେବେ ମିଳିବ ଟଙ୍କା, ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ନଥିବା ବେଳେ ଏବେ ଯାହାକି ଇ ଶ୍ରମ କାର୍ଡ଼ରେ ଏବେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହାକି ଶ୍ରମିକ ଭାଇମାନଙ୍କୁ ଯାହାକି ଆୟୁଷ୍ମାନ କାର୍ଡ଼ ସହିତ ଇ ଶ୍ରମ କାର୍ଡ଼ ଲିଙ୍କ କରିଥିବା ହେତୁ ସେମାନଙ୍କୁ ଏବେ 1000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ ବୋଲି ଘୋଷଣା କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।